ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଏବେର ଟାଇମ୍ ହେଉଛି ସନ୍ଧ୍ୟା 7ଟା। ଆଉ ବ୍ଲଗ୍ ଆଜି ଷ୍ଟାର୍ଟ ହେଉଛି କେଉଁଠି ଦେଖନ୍ତୁ ଆପଣମାନେ ନିଜେ। ମାର୍କେଟରୁ ଷ୍ଟାର୍ଟ ହେଉଛି ବ୍ଲଗ୍ଟା। ଆଉ ଆମେ ଏଇଠି ଆମ ନନା ବସିଛନ୍ତି ଆଉ ମୁଁ ବି ଏଇଠି ବସିଛି, କାରଣ ମୁଁ ମାନେ ନନା ଆଗେ ପଳେଇ ଆସିଥିଲେ ମାର୍କେଟ, କାରଣ ମୁଁ ଟିକେ ଜିମ୍ ପଳେଇଥିଲି। ଆଉ ଜିମ୍ରୁ ଯାଇକି ରୁମ୍ରୁ ଟିକେ ବ୍ୟାଗ୍ ଫ୍ୟାଗ୍ ରଖିକି ଏବେ ଆସିଲି। ଆଉ ଏଇଠି ଆମ ରାଜା ଭାଇଙ୍କ ପାଖରେ ଅର୍ଡ଼ର ଦେଇଦେଇଛୁ ଖାଇବା ପାଇଁ। ଆଉ ସେ ତାଙ୍କର ବନଉଛନ୍ତି, ଟିକେ ଭିଡ଼ ଅଛି ତ ଟିକେ ଟାଇମ୍ ଲାଗିବ ବନେଇବା ପାଇଁ। ଆଉ ଆମେ ଏଇଠି ନନାଙ୍କର ମୋର ବସିଛୁ। ନନା, ତମେ ଯାଇକି ହେଣୁ ଆଇଲଣି? ଆଉ ନନା ତାଙ୍କର ଅଲଗା ଜାଗା କାମ ଟିକେ ଥିଲା, ସିଏ ତାଙ୍କର ସାରିକି ଆଇଲେଣି। ମୁଁ ମୋର ଏଇଠି ଏଇନାକେ ଆସିକି ବସିଛୁ ନନାଙ୍କର ମୋର। ଆଉ ଦେଖିବା, ଏଇଠି ଅର୍ଡ଼ର ତ ଦିଆହେଇଛି, କ'ଣ ଖାଇବେ ଆମେ ଅର୍ଡ଼ର ଦେଇଛୁ। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଲାଷ୍ଟ ଯାଏଁ ଜାଣିପାରିବେ। ଆଉ ଏଇଟା ତ ହେଉଛି ଆମ ରୁଚିକା ମାର୍କେଟଟା। ଯେଉଁମାନେ ରୁଚିକା ମାର୍କେଟ ପାଖାପାଖି ଦେଖିପାରୁଥିବେ, ଜାଣିଥିବେ ଏଇଟା କେଉଁ ମାର୍କେଟ। ଆଉ ଏଇଟା ରାଜା ଭାଇଙ୍କର ତ ଫେମସ୍ ଭେଜ୍ ଫାଷ୍ଟଫୁଡ଼। ରୁଚିକା ମାର୍କେଟରେ ଫେମସ୍ ହେଉଛି ରାଜା ଭାଇ। ଆଉ ସେ ତାଙ୍କର ସେଇଠି ବନଉଛନ୍ତି, ତ ଆମେ ଏଇଠି ୱେଟ୍ କରୁଛୁ। ଦେଖିବା ଆମର ଆସୁ ଅର୍ଡ଼ର, କେତେବେଳେ କ'ଣ ଆସୁଛି। ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ଆମେ କ'ଣ ଅର୍ଡ଼ର କରୁଛୁ ଖାଇବା ପାଇଁ। ଆଉ ଆପଣମାନେ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆମର ଏଇନା ଗୋଟେ ଅର୍ଡ଼ରଟା ପଳେଇ ଆସିଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଭେଜ୍ ଚାଉମିନ ରୋଲଟା। ଆଉ ଏଇଠି ନନା ତାଙ୍କର ଧରିଛନ୍ତି। ଆଉ ଫ୍ରାଏଡ଼୍ କର୍ଣ୍ଣଟା ବନଉଛନ୍ତି ରାଜା ଭାଇ, ଟିକେ ଟାଇମ୍ ଲାଗିବ, ତ ସେଇଟା ହିଁ ଫାଷ୍ଟ ଏଇଟା ହିଁ ନେଲୁ, କାରଣ ଏଇଟା ଟିକେ ଖାଉ ଖାଉ ଏଇଟା ହେଇଯିବ। ତ ଚାଲନ୍ତୁ ତାକୁ ଫଟାଫଟ ଟିକେ ଖାଇଦେବା। ଖାଇଦେଇକି ଦେଖିବା ରାଜା ଭାଇ ସେଇଟା କେତେବେଳେ ବନଉଛନ୍ତି। ବନେଇକି 5-10 ମିନିଟ୍ ଲାଗିବ, ବନେଇକି ଦେଇଦେବେ। ତାପରେ ତା ଭିତରେ ଆମେ ଏଇଟାକୁ ଖାଉଥିବା। ଆଉ ଚାଲନ୍ତୁ। କ'ଣ ଦେଖୁଛ କି? ଓ, କ'ଣ ଦେଖୁଛ? ହେ, ଆରେ କାଲି ସେ ଯୋଉ ତମେ ନଥିଲ ହେଲା, କାଲି ଲାଷ୍ଟକୁ କ୍ରିକେଟ ଖେଳିଲା ଲାଷ୍ଟକୁ ତମେ ଥିଲ ଅନନି କ୍ୟାମେରାଟା ବନ୍ଦ କର ଗୋଟେ। ତ ସାଙ୍ଗମାନେ, ଏଇଠି ଆମର କର୍ନ ପଳେଇ ଆସିଲା। ଆଉ ଗୋଟେ ପ୍ଲେଟ୍ କର୍ନ ପଳେଇ ଆସିଲା। ଆମେ ଟିକେ ଖାଇଦେବୁ, କାରଣ ରୋଲ୍ ଗୋଟେ ଖାଇଦେଲୁଣି। ଆଉ କର୍ନ ଟିକେ ଖାଇଦେଇକି ତାପରେ ଯିବା ହଷ୍ଟେଲ। ହଷ୍ଟେଲରେ ଦେଖିବା ଆଜି କ'ଣ ଖାଇବା ପିଇବା ହେଇଥିବ, ଟିକେ ଖିଆ ପିଆ କରିବା। ଆଉ ନିଅ ଖାଅ। ଚାଲନ୍ତୁ ଆମେ ବି ଟିକେ ଫଟାଫଟ ଖାଇଦେବା, ଖାଇଦେଇକି ଟିକେ ଯିବା ରୁମ୍କୁ। ଆଉ ରୁମ୍ରେ ଦେଖିବା ଆଜି କ'ଣ ହଷ୍ଟେଲରେ ଖାଇବା ପିଇବା ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଭଲ ହେଇଥିବ ତ ଭଲ କଥା, ଖାଇଦେବୁ, ନହେଲେ ନିଜ ଯୁଗାଡ଼ରେ ଆମକୁ କ'ଣ ଗୋଟେ କରତେ ପଡ଼ିବ। ଆଉ କ'ଣ ହେଇଛି ତମେ ଜାଣିଛ କି ଆଜି?
ମଟର ତରକାରୀ ବା।
ମଟର ତରକାରୀ ଖାଇ ହବ? ହବନି? କ'ଣ କରିବା? ଆଜି ଯେହେତୁ ସୋମବାର, ଆଇଁଷ ଖାଇବୁନି, ତ ଦେଖିବା କ'ଣ ଟିକେ ଭଜା ଭଜି ଟିକେ କ'ଣ କରିକି ଖାଇବୁ ଆଉ ନା। ଚାଲନ୍ତୁ ଖାଇଦେବା। ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା। ଆଉ ଖାଇ ପିଇ ସାରିକି ଆମେ ଏବେ ଆସିକି ପହଞ୍ଚିଗଲୁ ରୁମ୍ରେ। ଆଉ ଏବେ ଟିକେ ପଢ଼ାପଢ଼ି ଟିକେ କରିଦେବା, କାରଣ ଟାଇମ୍ 7:30 ଭଳିଆ ହେଇଗଲାଣି। ଟିକେ ପଢ଼ାପଢ଼ି ଟିକେ କରିଦେବା। କରିଦେଇକି ଦେଖିବା ଯଦି ଆମ ହଷ୍ଟେଲ ଭଲ ଖାଇବା ଆଜି ଦେଇଥିବେ ତ ଖାଇଦେବା, ନହେଲେ ନାହିଁ ଦେଖିବା ଯାହା ଗୋଟେ କ'ଣ ଆମେ ବନେଇବା। ଆଉ ଆପଣମାନେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ଟିକେ କମେଣ୍ଟରେ କରିଦେବେ। ଆଉ ଚାଲନ୍ତୁ ଟିକେ ପଢ଼ାପଢ଼ି ଟିକେ କରିଦେବା। କରିଦେଇକି ଦେଖିବା ରାତିରେ ଆମେ କ'ଣ କରୁଛୁ କ'ଣ ନାହିଁ, ଆପଣମାନଙ୍କୁ ଦେଖେଇବି। ବାସ୍ ଭିଡ଼ିଓଟି ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଟିକେ ପଢ଼ାପଢ଼ି କରିଦେବା ଟିକେ। ତ ଟିକେ ଏଇନା ପଢ଼ିଦେବା, ଏକାଥର ଡାଇରେକ୍ଟ ଦେଖାହେବା ଆପଣମାନଙ୍କୁ ଡିନର ଟାଇମ୍ରେ। ଦେଖିବା କ'ଣ ଯଦି ଭଲ ଖାଇବା ହେଇଥିବ ଦେଖିବା, ଯାହାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖାହେବା ଡାଇରେକ୍ଟ ଡିନରରେ। ତ ସାଙ୍ଗମାନେ, ଏବେ ପଢ଼ାପଢ଼ି ସରିଲା ଆଉ ମୁଁ ପଳେଇ ଆସିଲିଣି ଉପରକୁ ସମୀର ଭାଇଙ୍କ ରୁମ୍ ପାଖକୁ। ଦେଖିବା ସିଏ ଖାଇଲେଣି ନା କ'ଣ କଲେଣି ନା। ଚାଲ ପଚାରି, ନ ଖାଇଥିବେ କ'ଣ କରିବା। ଆଉ ହଉ, ଖାଇଲନି ନା ଖାଇନ ବା? ଖାଇନ?
ହଁ।
କ୍ଷୀର ଆଣୁଛି ପବିତ୍ର ତ।
ଓହୋ, ତାହେଲେ ମୁଁ ମୋର ଖାଇଦେଉଛି। ଆଉ ସେ ତାଙ୍କର କ'ଣ କ୍ଷୀରରେ ଆଣିକି ତାଙ୍କର କ'ଣ ରୁଟି ଫୁଟି ଖାଇବେ। ମୁଁ ଖାଲି ମୋ ରୁଟିଟା ତମ ଟିଫିନରେ ଅଛି ଟି? ଆଉ ଏ ରୁଟିଟାରେ ଟିକେ ତାୱାରେ ଟିକେ ପକେଇ ଦେଇକି, ଟିକେ ତେଲ ଟିକେ ପକେଇ ଦେଇକି ପରଟା ଟିକେ କରିଦେବା। କରିଦେଇ ରୁଟି, ପରଟା, ମଟର ତରକାରୀ ଟିକେ ଖାଇଦେବା। ତ ଚାଲନ୍ତୁ, ରୁଟିଟା ଆଗେ ଘିନି ଆସିବା। ସେ ତାଙ୍କର କ୍ଷୀର, ରୁଟି କ୍ଷୀର ଖାଇଦେବେ। ପବିତ୍ର ତାର କ୍ଷୀର ନେଇକି ଆସୁଛି ଦୋକାନରୁ। ମୁଁ ମୋର ଟିକେ କରିଦିଏ। ଆଉ ଏଇ ଆରେ ତାଙ୍କୁ ଖଡ଼ିକାଟା ଦେଇନ। ସାଙ୍ଗମାନେ ଦେଖନ୍ତୁ, କାଲି ଆମେ ହଷ୍ଟେଲରେ କରୁଥିଲୁ ଅଣ୍ଡା ଭୁଜିଆ ରାତିରେ। ମାନେ ଇଏ ଗୋଟେ ପିଲା ପ୍ୟାନ୍ଟା ଆକ୍ଚୁଆଲି ଆମର, କିନ୍ତୁ ଖଡ଼ିକାଟା ଆମର ନୁହେଁ। ସିଏ କ'ଣ କରୁଛନ୍ତି ନା, ବାଉଳାରେ ପ୍ୟାନ୍ ଖଡ଼ିକା ଦିଟାଙ୍କୁ ଧୋଇ ଧୁଆ ଦେଇକି ଆଣିକି ତାଙ୍କ ବେଗରେ, ଏଇ ବେଗଟାରେ ପୁରେଇ ଦେଇଛନ୍ତି। ଆଉ ଯାହା ଭାଗ୍ୟ ଭଲ, ଡବଲ ଖଡ଼ିକା ଅଛି ବୋଲି ଆଣ୍ଟି ଏରିଆ ଆଜି ଖୋଜି ନାହାନ୍ତି, ନହେଲେ ଖୋଜିଥିଲେ ପୁଣି ଆମକୁ ଧୋଇ ପଡ଼ିଥାନ୍ତା। ଆଉ ତ ଛାଡ଼ନ୍ତୁ, ଯାହା ହେଲା ହେଲା, କରିଦେବା ଟିକେ। କ୍ଷୀର ନେଇକି ଆଇଲା ଟୋକା କ୍ଷୀର। ଲାଇଟରଟା, ଲାଇଟର। ତ ଏଇଠି ମୋର ଖାଇବା ରେଡ଼ି ହେଇଗଲା, ପରଟା, ମଟର ତରକାରୀ ଆଉ ପିଆଜ। ଆଉ ଟିକେ ଚାଲନ୍ତୁ ଖାଇଦେବା, ଭୋକ ଲାଗିଲାଣି। ସେ ତାଙ୍କର ହେପଟେ ତାଙ୍କର କ୍ଷୀର ଗରମ କରୁଛନ୍ତି, ଦିହାଁ ଖାଇବେ, ପବିତ୍ରର ଆଉ ନନାଙ୍କର ଖାଇବେ। ଆଉ ମୁଁ ମୋର ଆକୁ ଟିକେ ଖାଇଦିଏ। ସାଇଲ ଖାଇବନି କି?
ଖାଇସାରିଲି। କଣ ତ ବଢ଼ିଆ କ୍ୱାଲିଟି ହେଉଛି ଭିଡ଼ିଓ କ୍ୱାଲିଟି।
ଖାଇବନି? ଖାଇଲି।
ଖାଇସାରିଲିଣି।
ଖାଇସାରିଲେଣି। ଆଉ ସାଇଲ ତାର ଖାଇସାରିଲାଣି, ମୁଁ ମୋର ଟିକେ ଖାଇଦିଏ। ଆଉ
ଭିଡ଼ିଓ କ୍ୱାଲିଟି ବଢ଼ିଆ ଭିଡ଼ିଓ କ୍ୱାଲିଟି।
ଏଇଟା କଣ ପାଇଁ ଆଣିଛୁ କିରେ? Pressure release.
ଏଟା କଣ ମାନେ ଫିଲ୍ କରୁଛ ନା କଣ? ଘାଣ୍ଟ ତରକାରୀ କରୁଛ ନା କଣ? ଛାଡ଼।
ତଳ ଲାଖିଯିବ।
ଶିଖିଛ ତମେ?
କ୍ଷୀର ଲାଗିଯିବ, ନ ଘାଣ୍ଟି ନେବା।
ଚିନିଟା ଗାଜର ପକେଇଲ ନା?
ନା।
ଗୋଟେ ବିସ୍କୁଟଟା ଆଣିଲନି? ପାର୍ଲେ ବିସ୍କୁଟ ଗୋଟେ ଆଣିଥାନ୍ତି।
ହୁଁ, ରୁଟି ଗୁଡ଼ା ଯେଡ଼ି ଯେଡ଼ି କରୁଛନ୍ତି, ପୁରୀ ଗୁଡ଼ା ବି ସେଡ଼ି ସେଡ଼ି କରୁଛନ୍ତି। ଆଉ ପୁରୀ ନ ଦିଅନ୍ତୁ, ଛଅଟା ଲେଖା ଦଉଛନ୍ତି, ଛଅଟା ସେ ରୁଟି ଚାରିଟା ଲେଖା ଦଉଛନ୍ତି।
ଇଏ ଯଦି ଚିକେନ ଫିକେନ କରିବ, ମାରିଦବ ମଣିଷକୁ।
କିଏ କହିଲେ?
କ୍ଷୀରଟା ଟେଷ୍ଟ 15 ଥର କଲାଣି।
ଆରେ, ମିଠାଟା ପାଇଛି ନା ନାଇଁ?
ମିଠା କରୁଛ କି?
ଆଉ
ମାନେ ଚିନି ପକେଇଛ? ହଁ, ଏଇଟା ସବୁ ଦି ଜଣ ଖାଇବା ମିଶିକି ସରିବନି, ରହିବନି କାଲି। ନା, ଖାଇଦେବା ମିଶି ମିଶି। ଆଉ କେତେଟା ରୁଟି ଅଛି କହନି? ତାର ରୁଟି ଅଛି ନା? ଦିଟା ରୁଟି ଅଛି ନା?
ତିନିଟା ରୁଟି ଥିଲା, ମୁଁ ମୋ ରୁଟି ଆଣିନି, ଦିଟା ଅଛି।
ଏଇଟା ତିନିଟା ରୁଟି ଥିଲା, ଏଇଟା ତିନିଟା ରୁଟି କୋଉଠି ହେଲା?
ଦେଖୁନ। ହୁଁ, ଦଉଛି ଟିକେ। ଆଉ ଦେଖୁନ ଟିକେ।
ଥିବ ତ ଆଉ।
ଦେଖିଦେ ଟିକେ।
ନଥିଲେ ଭୋଳା।
ଭୋଳା କଣ, ମୋ ଖାଇବାଟା ପୁଣି ଯାହା ଟିଫିନ ଲାଇନ୍ ଥିବ ତା ଟିଫିନ ଲାଇନ୍ ତମକୁ ଦେଇଦେମି, ଏକା କଥା।
ଫୋନ କରିଦେ ଘରକୁ, ଘରକୁ ଫୋନ କରିଦେ, କହ ବୋଉଲୋ ଆଉ ଦେଖିବାକୁ ପାଇବିନି। ଫୋନ କରିଦେ, ଦିଟା ରୁଟି ଅଛି, ଭୋଳା ବଞ୍ଚିଗଲା।
ଆଉ କୁଙ୍କା ଥିଲା ବା।
ତୁ ଭୋଳା ନହେଲେ ତ ଲାଷ୍ଟ।
ସେ କାହାର?
ଅଧା ଆୟୁଷ
ସେଠି ଆଉ ଟିଫିନ ନଥିଲା, ଟୋଟାଲ ଗୋଟିଏ ଥିଲା।
ନା ନା ବେ, ଆଜି ଟିକେ ହ୍ୟାକର କି କରୁଛୁ, ଟିକେ ବାସ୍ନା କରୁଛୁ। ଏଇଭଳିଆ ତରକାରୀ ତୁ ଖାଇବୁ, ତୋର ଆୟୁଷ ଆସ।
ଆସ ଆସ, ଆଉ ବେଲାଟା ନେଇ ଆସିବ।
ବେଲା କଣ?
ଆଉ ଏଇଥିରେ ପକେଇବା।
ଆମର
ସେଇ ତ ଡାଇରେକ୍ଟ ରୁଟିକି ଛିଡେଇକି ପକେଇଦବ, ଫୁଟେଇଦବ, ଗରମ କରିଦବ।
ବିଷ୍ଣୁ।
ଏ ବେଲା ହିଁ କରିବା, ଆଉ ଏଇଥିରେ ଖାଇଦବା।
ଏଇ ବା କହୁଛି, ତମର ଗୋଟେ ନିଅ, ଏଇଟା ତମର ନା ତମର?
ନାଇଁ, ମୁଁ ଏଇଥିରେ ଖାଇଦେବି, ଗୁଳେଇ ଦେବି।
କୋଉଥିରେ ବି?
ଏଇଥିରେ।
ଏ ମଣିଷ ନା କଣ? ଡାଇରେକ୍ଟ ପଶି ଯାଉନ ତା ଦେହରେ, ଗାଧେଇ ପଡ଼ିବ।
ଢାଳି ଦେ ସବୁ ଦେହରେ।
ତମର ଢାଳି ଦେଇକି ବତୁରେଇ ଦେଇ କାଲି ଓଷା ଖାଇଦେବ।
ଏ ଉଠ, ଏ ଉଠୁନ। ଆରେ ଏପଟକୁ ଆସୁନ। କଣ ଏଇଟା ଭାଇ, ଏଇଟା କଣ ମଣିଷ?
ହବନି ହେଲା।
ରୁଟି ନା କା ଗଦି।
ଆଉ ଏଇଠି ତାଙ୍କର ଏଇନା ଇଏ ଖାଇବେ ସବୁ ଆଉ।
ନା, ଆମେ କାଇଁ ଖାଇବୁ, ତୁ ଖା।
ମୁଁ ତ ମୋର ଏଇ ଖାଉଛି।
କହିଲା ଏମାନେ ଏବେ ଖାଇବେ ସବୁ, ଯେମିତି ମୁଁ ବଇଛି ଗୋଟେ ମେ ଫେୟାରରେ ବଇଛି ଆଉ।
ଆମେ ମେଫେୟାର ଯାଇପାରିବାନି।
ଆବେ ସମଝେଇ ଆସୁନି।
ହୁଁ।
ପକାନି ଦେ, ଖାଇଦେ ଲୋକଙ୍କୁ ଦେ। ତ ସବୁ ଗୋଟେ ଶୁଖୁଛି ଏଗୁଡ଼ା।
ଧରନ, ଆରେ ସେଇପଟେ ଧରନ, ତାତି ନିବ। ଜୀବନଟାକୁ ବାସ୍ ସାରୁ ପତ୍ର ବାନ୍ଧିକି ରଖିଛନ୍ତି ଆଉ।
ସେଣା ପୁଣି ପାଣି ଢଳ ଢଳ ହଉଛି।
ବେଳେ ବୋହିଯିବ।
କେତେ ଇଏ ସାରୁ ପତ୍ର ହେଲେ ପାଣି ଢଳ ଢଳ ଅଲଗା ଜାଗାରେ ହଉଛି।
ପୁରେଇ ଦବ ତା ଭିତରେ ଫୋନଟାକୁ।
କୋନ ଗୁଡ଼ାକ ଦେଖ, ଇଏ କ୍ଷୀର ତରକାରୀ, ରୁଟି ତରକାରୀ ତମେ ତ କେବେ ଖାଇନଥିବ।
ନା ନା।
ଏ ମା ଆମର।
ତମେ ପୁରୀ ଖା, ତମେ କ୍ଷୀର ରୁଟି ଖାନା। ସେଟା କ'ଣ ଏତେ କ'ଣ କ'ଣ ବେ? ଛାଡ଼ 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 ଛାଡ଼। ଇଏ ଘରେ ଚିକେନ ତରକାରୀ କରିବ, କ୍ଷୀର ଗୋଟେ ଢାଳିବେନି।
ଦେଖିଆ।
ଭାଇ, ଆବେ ଏମିତି କହୁଛି।
ମତେ
ଆଜିଠୁ ଅଲବିଦା ଦେବାକୁ ପଡ଼ିବ। ଏଇଟା କିଛି ବି ଯିବନି। ମୁଁ ଭାବୁଥିଲି ପାଠ ନହେଲେ ଯାଇ ହାଇଦ୍ରାବାଦରେ ଚାଉମିନ କରିବି।
ଚାଉମିନ ହବନି।
ଏନ୍ତା ଗୋଟେ ୱାଟର କ୍ଷୀର ଭାଇ, ଏସବୁ କାମ ମୁଁ କରିପାରିବିନି ଏସବୁ କାମ। ଭାଇ ସମୀର, ତମେ ଆସିବ, ଏଇ ଟିକେ ହ୍ୟାଣ୍ଡ ୱାଶ କରିଦେବ ଏଟାକୁ।
ତ ସାଙ୍ଗମାନେ, ଖାଇବା ପିଇବା ସରିଲା, ମୁଁ ଚାଲିଲି ଏବେ ଶୋଇବାକୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଗୋଟେ କମେଣ୍ଟ କରିବେ। ଆଉ ଏଇଠି ଗୋଟେ ଜାମ୍ବ ଦେଖନ୍ତୁ କ'ଣ ହଉଛି। ଏଇ ଗୋଟେ ଜାମ୍ବ ଏଇଠି ଖାଇକି ଏଇନା ହଇରାଣ ହଉଛି, ବାସନ ମାଜୁଛି। ଆଉ ମୋର ଖାଇବା ପିଇବା ସରିଲାଣି, ମୁଁ ଚାଲିଲି ଏବେ ରୁମକୁ ଶୋଇବା ପାଇଁ। ଚାଲନ୍ତୁ।